କୋହଲି ଅବସର ନେବା ପଛରେ ମୁଖ୍ୟ ଖଳନାୟକ ଗୌତମ ଗମ୍ଭୀର। 10 ବର୍ଷର ପୁରୁଣା ରାଗର ପ୍ରତିଶୋଧ ନେଇ କୋହଲିଙ୍କୁ ବିଦା କରିଛନ୍ତି ଗୌତମ ଗମ୍ଭୀର। ଆହୁରି 2 ବର୍ଷ ଖେଳିବାକୁ ଇଚ୍ଛା କରିଥିଲେ କୋହଲି, କିନ୍ତୁ ମନା କଲେ କୋଚ୍ ଗମ୍ଭୀର। ଟିମ୍ ଇଣ୍ଡିଆର କୋଚ୍ ଥାଇ ରାଜନୀତି କରୁଛନ୍ତି ଗମ୍ଭୀର, ବିଦା କରିବାକୁ ଉଠିଲା ଦାବି। ରୋହିତ ଶର୍ମା ଓ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ନେବା ପଛରେ ମୁଖ୍ୟ ଖଳନାୟକ ହେଉଛନ୍ତି ଗୌତମ ଗମ୍ଭୀର। କେବଳ ଟିମ୍ ଇଣ୍ଡିଆର କୋଚ୍ ଥିବା ଗୌତମ ଗମ୍ଭୀରଙ୍କ ଜିଦ୍ କାରଣରୁ ଉଭୟ ଖେଳାଳି ଅବସର ନେଇଯାଇଥିବା ଜଣାପଡ଼ିଛି। ଉଭୟ ଖେଳାଳିଙ୍କୁ ଟେଷ୍ଟ ମ୍ୟାଚ୍ରୁ ଦଳରୁ ବିଦା କରିବାକୁ ଦାବି କରିଥିଲେ ଗମ୍ଭୀର। ତେଣୁ ଦଳ ବିଦା କରିବା ଆଗରୁ ନିଜକୁ ନିଜେ ଦଳରୁ ଦୂରେଇ ନେଇଛନ୍ତି ବିରାଟ କୋହଲି ଓ ରୋହିତ ଶର୍ମା। ଗୌତମ ଗମ୍ଭୀର ଯେମିତି ଟିମ୍ ଇଣ୍ଡିଆର କୋଚ୍ ପଦରେ ଥାଇ ରାଜନୀତି କରୁଛନ୍ତି, ଅନେକ ଖେଳାଳି ତାଙ୍କୁ ଆଉ ସମ୍ଭାଳିବା ଅବସ୍ଥାରେ ନାହାନ୍ତି। ତେଣୁ ବାଧ୍ୟ ହୋଇ କୋହଲି ଆଉ ରୋହିତ ଶର୍ମା ଅବସର ନେଇଯାଇଥିବା ଜଣାପଡ଼ିଛି। 10 ବର୍ଷର ପୁରୁଣା ରାଗର ପ୍ରତିଶୋଧ ନେଇ କୋହଲିଙ୍କୁ ବିଦା କରିଛନ୍ତି ଗୌତମ ଗମ୍ଭୀର ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ସୂଚନା ଅନୁସାରେ, ଆହୁରି 2 ବର୍ଷ ଯାଏଁ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଇଚ୍ଛା କରିଥିଲେ ବିରାଟ କୋହଲି, କିନ୍ତୁ ମନା କରିଦେଲେ କୋଚ୍ ଗୌତମ ଗମ୍ଭୀର, ଯାହାକୁ ନେଇ ଦର୍ଶକମାନେ ଏବେ ଗୌତମ ଗମ୍ଭୀରଙ୍କୁ କଡ଼ା ଭାଷାରେ ଗାଳି କରୁଛନ୍ତି। ତେବେ ବିରାଟ କୋହଲି ମୋଟ 123ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଆଉ କରିଛନ୍ତି 9230 ରନ୍, ଯେଉଁଥିରେ 30ଟି ଶତକ ଏବଂ 31ଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ ରହିଛି। ଟେଷ୍ଟ କ୍ରିକେଟରେ ବିରାଟ କୋହଲିଙ୍କର ସର୍ବାଧିକ ସ୍କୋର ହେଉଛି 254 ରନ୍ ଅପରାଜିତ। ଟେଷ୍ଟ ଅଧିନାୟକ ଭାବରେ ବିରାଟ କୋହଲିଙ୍କର ରେକର୍ଡ ମଧ୍ୟ ଉତ୍କୃଷ୍ଟ ରହିଛି। ସେ 69ଟି ମ୍ୟାଚ୍ରେ ଭାରତକୁ ନେତୃତ୍ୱ ଦେଇଥିଲେ ଏବଂ ସେଥିରୁ 40ଟିରେ ବିଜୟ ହୋଇଥିଲେ। କିନ୍ତୁ ଏବେ ଗୌତମ ଗମ୍ଭୀରଙ୍କ ରାଜନୀତି କାରଣରୁ ସେ ଅବସର ନେଇଯାଇଛନ୍ତି। ସୋମବାର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅବସର ବିଷୟରେ ସୂଚନା ଦେଇଥିଲେ କୋହଲି ଆଉ ଟେଷ୍ଟ ଜର୍ସି ପିନ୍ଧିଥିବା ଫଟୋ ସେୟାର କରିଥିଲେ। ଏକ ଭାବପ୍ରବଣ ପୋଷ୍ଟ କରିଛନ୍ତି ଓ ସବୁଦିନ ପାଇଁ କ୍ରିକେଟରୁ ଦୂରେଇ ଯାଇଛନ୍ତି। ତେବେ ରୋହିତ ଶର୍ମା ଓ ବିରାଟ କୋହଲି ଉଭୟ ଟିମ୍ ଇଣ୍ଡିଆର ମେରୁଦଣ୍ଡ ସାଜିଥିଲେ। କିନ୍ତୁ ହଠାତ୍ ଉଭୟ ଖେଳାଳି ଏକା ସାଙ୍ଗରେ ଅବସର ନେଇଯିବା ଟିମ୍ ଇଣ୍ଡିଆକୁ ଦୁର୍ବଳ କରିଦେଇଛି। ତେଣୁ ଆଗକୁ ଟିମ୍ ଇଣ୍ଡିଆକୁ ଗୌତମ ଗମ୍ଭୀର କେମିତି ପରିଚାଳନା କରିବେ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.